ଚୌଦ୍ୱାର ବ୍ଲକ ନୋଡାଲ ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନ ସଂଗଠନ ସଦସ୍ୟ ସଦସ୍ୟାମାନେ ଆଗକୁ ପବିତ୍ର ଗୁରୁ ପୂର୍ଣ୍ଣିମାଙ୍କୁ ଦୃଷ୍ଟିରେ ରଖି ଅବହେଳିତ ଓ ଅପରିଷ୍କାର ହୋଇପଡ଼ିଥିବା ଗାନ୍ଧୀ ଛକରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି, ଓଟିଏମ୍ ଛକରେ ଥିବା ଗୋପବନ୍ଧୁ ଦାସ, ବୀରପୁତ୍ର ବିଜୁ ପଟ୍ଟନାୟକ, ଚୌଦ୍ୱାର ମହିଳା କଲେଜ ସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ଓ ବିରୂପା ବ୍ୟାରେଜ ଛକରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଭଳି ପବିତ୍ର ଆତ୍ମା ତଥା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହିତ ଚତୁଃପାର୍ଶ୍ୱରେ ଉଠିଥିବା ଘାସ ଓ ଅପରିଷ୍କାର ହୋଇପଡ଼ିଥିବା ପରିବେଶକୁ ସଦସ୍ୟମାନେ ସଫା କରିଥିଲେ।
ନମସ୍କାର, ମୁଁ ନରୋତ୍ତମ ଦାସ, ସଭାପତି ଉଦ୍ଧାର ଫାଉଣ୍ଡେସନ ସଂଗଠନ। ଯେଉଁ କାର୍ଯ୍ୟକ୍ରମ ଆମର ପବିତ୍ର ଗୁରୁ ପୂର୍ଣ୍ଣିମା ହେଉଛି ଶନିବାର ଦିନ ପଡ଼ୁଛି। ତେଣୁ ତା ପୂର୍ବରୁ ଆମର ଯେଉଁ ଚୌଦ୍ୱାର ପୌରାଞ୍ଚଳରେ ଥିବା ଆମର ଯେଉଁ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ବା ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସବୁ ବର୍ତ୍ତମାନ ସିଏ ସଫେଇ ହେଉନାହିଁ, ସେଠି ଅପରିଷ୍କାର ହେଇକି ପଡ଼ିଛି। ତେଣୁ ଆମର ଚୌଦ୍ୱାର ଗାନ୍ଧୀ ଛକ ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କର ଏବଂ ମହିଳା କଲେଜରେ ଆମର ମଧୁସୂଦନ ଦାସଙ୍କର, ଆଉ ପରିବା ମାର୍କେଟରେ ଓଟିଏମ୍ ଛକ ପରିବା ମାର୍କେଟରେ ଆପଣଙ୍କର ଗୋପବନ୍ଧୁଙ୍କର ଏବଂ ବିଜୁବାବୁଙ୍କର, ଆଉ ଏଠି ମଧ୍ୟ ଯେଉଁଟା ବିରୂପା ବ୍ୟାରେଜ ଛକରେ ମଧ୍ୟ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଆଜି ଉଦ୍ଧାର ଫାଉଣ୍ଡେସନ ସଂଗଠନର ସଦସ୍ୟ ସଦସ୍ୟାମାନେ ଯେଉଁ ସେମାନଙ୍କୁ ସଫେଇ କରିଛନ୍ତି ଏବଂ ଯେଉଁ ପୂଜ୍ୟ ପୂଜା ରହିଛି ଗୁରୁ ପୂର୍ଣ୍ଣିମାରେ, ଆଜି ଆମେ ସବୁ ପୂଜ୍ୟ ପୂଜା କରିଛୁ ଏବଂ ତାଙ୍କୁ ଆଳତି କରାଯାଇଛି, ହାର ଫୁଲ ହାର ଦିଆଯାଇଛି ଏବଂ ଧୂପକାଠି ଦୀପରେ ବନ୍ଦନା କରାଯାଇ ଆଜି ତାଙ୍କୁ ମଧ୍ୟ ମହାପୁରୁଷମାନଙ୍କୁ ପୂଜାପୂଜି ମଧ୍ୟ କରାଯାଇଛି। ତା ସହିତ ଇଏ ଗୋଟେ ଆପଣ ଦେଖନ୍ତୁ, ଇଏ ଗୋଟେ ଏତେ ନିଆରା ପ୍ରୟାସ ଆଜି ଆମର ସାମାଜିକ କର୍ମୀମାନେ କରିଛନ୍ତି, ଭାଇମାନେ। ଆପଣ ଦେଖନ୍ତୁ, ଇଏ ଯେଉଁ ଯୁବକମାନେ ବର୍ତ୍ତମାନ ଯେଉଁ ପଥଭ୍ରଷ୍ଟ ହେଇଯାଉଛନ୍ତି ଅସାମାଜିକ କାର୍ଯ୍ୟରେ, ଆପଣ ଦେଖନ୍ତୁ ବହୁତ କମ୍ ଏଜ୍ର ଯେଉଁ ଯୁବକମାନେ ଆମର ଏ ସଂଗଠନରେ ସାମିଲ ଅଛନ୍ତି, ସେମାନେ ଆଜି ଗୋଟେ ନିଆରା କାର୍ଯ୍ୟ କରୁଛନ୍ତି ଏବଂ ଇଏ ଗୋଟେ ସମାଜର ଯୁବଗୋଷ୍ଠୀଙ୍କ ପ୍ରତି ଗୋଟେ ଆଦର୍ଶର ସ୍ୱରୂପ କାର୍ଯ୍ୟକ୍ରମ। ତେଣୁ
ଶେଷରେ ଏହି ପବିତ୍ର ଆତ୍ମାଙ୍କର ପ୍ରତିମୂର୍ତ୍ତିଙ୍କୁ ଫୁଲହାର, ଧୂପ ଦୀପ ଦେଇ ପୂଜ୍ୟ ପୂଜନ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତି ମାସରେ ଥରେ ଚାଲୁ ରହିବ। ଏହି ପବିତ୍ର କାର୍ଯ୍ୟକ୍ରମ ଦ୍ୱାରା ଆଜିକାଲି ପଥଭ୍ରଷ୍ଟ ହେଉଥିବା ଯୁବପିଢ଼ିମାନଙ୍କ ମଧ୍ୟରେ ମହାପୁରୁଷମାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବାର ମୁଖ୍ୟ ଲକ୍ଷ୍ୟ ବୋଲି ସଂଗଠନର ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ ମତପ୍ରକାଶ କରିଛନ୍ତି। ଏହି ପବିତ୍ର କାର୍ଯ୍ୟକ୍ରମରେ ବରିଷ୍ଠ ଉପଦେଷ୍ଟା କିରଣବାଳା ନାୟକ, ଉପସଭାପତି ଦିଲୀପ କୁମାର ସାହୁ, ସରୋଜ ସାହୁ, ବିନୋଦ କୁମାର ପ୍ରଧାନଙ୍କ ସହ ବହୁ କର୍ମକର୍ତ୍ତା ପ୍ରମୁଖ ପୂଜା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
କିରଣବାଳା ନାୟକ, ମୁଁ ଉଦ୍ଧାର ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛି। ଆଜିକା ଯେଉଁ ଆମର ପୂର୍ବରୁ ଗୁରୁ ଦିବସ ପାଳନ ପାଇଁ ଆମର ଉଦ୍ଧାର ଫାଉଣ୍ଡେସନର ଯୁବକମାନେ ଆଗେଇ ପଡ଼ିଛନ୍ତି ଯେ ପ୍ରତିମୂର୍ତ୍ତି ଯେଉଁ ହେଇଛି ସେଟା ସବୁ ଧୂଳି ହେଇ ଅସନା ଅଛି, ସେଥିପାଇଁ ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଛନ୍ତି। ତା'ର ଯେଉଁ ପଦ୍ଧତିରେ ମୂର୍ତ୍ତିକି ଘଷିକିରି ଗାଧୁଆ ପାଧୁଆ କରିଦେଉଛନ୍ତି, ଫୁଲମାଳ ଦେଇ ଧୂପ ଦେଇ ନମସ୍କାର କରି ପ୍ରତିମୂର୍ତ୍ତିକି ଶେଷ ସମ୍ପନ୍ନ କରୁଛନ୍ତି।
ଶିକ୍ଷିତ ଯୁବଗୋଷ୍ଠୀଙ୍କର ଏହି କାର୍ଯ୍ୟକ୍ରମକୁ ଚୌଦ୍ୱାର ବରିଷ୍ଠ ନାଗରିକ ଓ ଶିକ୍ଷାବିତ୍ମାନେ ପ୍ରଶଂସା କରିଛନ୍ତି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।